ନମସ୍କାର ଦର୍ଶକ ବନ୍ଧୁ, କରୋନା ଜଣେ ମଣିଷ ଠାରୁ ଆଉ ଜଣେ ମଣିଷ ପାଖକୁ ଯାଏ, ଏକଥା ଆମେ ଜାଣିଛେ। ପବନରେ ଏହି ଭୂତାଣୁ ମଣିଷ ଦେହକୁ ଆସିପାରିବେ କି? ଏହାକୁ ଆମେ ବାୟୁବାହିତ ରୋଗ ବୋଲି କହିପାରିବା କି? ଯଦି ପବନରେ ଭୂତାଣୁ ଆସେ ଆଉ ଜଣକୁ ନ ଛୁଇଁଲେ ବି କରୋନା ଭୂତାଣୁ ଅନ୍ୟ ଜଣଙ୍କ ଶରୀରକୁ ଯାଇପାରୁଛି, ତାହେଲେ ସଙ୍କଟ ଆହୁରି ବଢ଼ିବ। ପବନରେ କରୋନା ଭୂତାଣୁ, କିନ୍ତୁ ପୁରା ଘଟଣା ଜାଣିବା ପରେ ଏହା ବୁଝିବା ସହଜ ହେବ। ଦର୍ଶକ ବନ୍ଧୁ, ଏହି ମାମଲାଟିକୁ ଉଠାଇଛନ୍ତି ପୃଥିବୀର କିଛି ବଡ଼ ବଡ଼ ବିଶେଷଜ୍ଞ। 32ଟି ଦେଶର 239 ଜଣ ବୈଜ୍ଞାନିକ କରୋନାର ଏହି ଭୟଙ୍କର ଦିଗ ସମ୍ପର୍କରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଦୃଷ୍ଟି ଆକର୍ଷଣ କରିଛନ୍ତି। ବଡ଼ କଥା ହେଉଛି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସ୍ୱୀକାର କରିଛି ଯେ କରୋନା ବାୟୁବାହିତ ହୋଇପାରେ, ଅର୍ଥାତ୍ କରୋନା ଭୂତାଣୁ ବାୟୁ ଦ୍ୱାରା, ପବନ ଦ୍ୱାରା ମଧ୍ୟ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଇପାରେ, ଜଣେ ମଣିଷକୁ ସଂକ୍ରମିତ କରିପାରେ। କିନ୍ତୁ ଏହା ଉପରେ ଅଧିକ ଗବେଷଣା ଆବଶ୍ୟକ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ କହିଛି। କାଶିବା କିମ୍ବା ଛିଙ୍କିବା ଦ୍ୱାରା ଜଣେ ବ୍ୟକ୍ତିଠାରୁ ନିର୍ଗତ ହେଉଥିବା ଡ୍ରପଲେଟ୍ ବା ଜଳୀୟ କଣାରେ କରୋନା ଭୂତାଣୁ ସଂକ୍ରମିତ ହୁଏ ବୋଲି WHO ପକ୍ଷରୁ କୁହାଯାଉଥିଲା। ଏବେ ବାୟୁମଣ୍ଡଳରେ ଭାସମାନ ଅବସ୍ଥାରେ ଛୋଟ ଛୋଟ ଜଳ କଣିକା ଦ୍ୱାରା ମଧ୍ୟ କରୋନା ଭୂତାଣୁ ସଂକ୍ରମିତ ହେବାର ଆଶଙ୍କା ରହିଥିବାର କଥାକୁ ହୁ କହୁଛି। ଏଥିପାଇଁ 32ଟି ଦେଶର ବୈଜ୍ଞାନିକ ଯେ ଯେଉଁମାନଙ୍କର ସଂଖ୍ୟା ହେଉଛି 239, 239 ଜଣ ବୈଜ୍ଞାନିକ ଦେଇଥିବା ମତାମତକୁ ଏବେ ଗ୍ରହଣ କରାଯାଇଛି। ଦର୍ଶକ ବନ୍ଧୁ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଚିଠି ଲେଖି ବିଶ୍ୱର ଏହି ବୈଜ୍ଞାନିକମାନେ ଗାଇଡଲାଇନରେ ପରିବର୍ତ୍ତନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ବିଶେଷ କରି ଅତି ଗହଳି ସ୍ଥାନ, ନିର୍ବୁଜ କୋଠରୀ, ଅଳ୍ପ ବାୟୁ ଚଳାଚଳ କରୁଥିବା ସ୍ଥାନରେ କରୋନା ଭୂତାଣୁ ବାୟୁ ଦ୍ୱାରା ସୁସ୍ଥ ଲୋକର ଦେହକୁ ସଂକ୍ରମିତ ହୋଇପାରେ ବୋଲି ବୈଜ୍ଞାନିକମାନେ କହୁଛନ୍ତି। ଏନେଇ ହୁର ସଂକ୍ରମଣ ନିବାରଣ ଆଉ ନିୟନ୍ତ୍ରଣ ପ୍ରମୁଖ କହିଛନ୍ତି ଯେ ଏହି ଦାବିକୁ ପ୍ରମାଣ କରିବା ଲାଗି ଅଧିକ ତଥ୍ୟ ସଂଗ୍ରହ କରାଯାଉଛି। ପ୍ରମାଣ ମିଳିଲେ ଯାଇ WHO ତାର ଗାଇଡଲାଇନରେ ପରିବର୍ତ୍ତନ କରିବ। ଗତ ଏପ୍ରିଲ ମାସରୁ କରୋନାକୁ ବାୟୁବାହିତ ବୋଲି କହିସାରିଛି ବ୍ରିଟେନର ନ୍ୟାସନାଲ ହେଲ୍ଥ ସେଣ୍ଟର। ପବନରେ ଭୂତାଣୁ ସଂକ୍ରମିତ ହେବା କମ୍ୟୁନିଟି ଟ୍ରାନ୍ସମିଶନ ବା ଗୋଷ୍ଠୀ ସଂକ୍ରମଣର ପ୍ରମୁଖ କାରଣ ବୋଲି କହିଛନ୍ତି ବିଶେଷଜ୍ଞମାନେ। କରୋନା ଭୂତାଣୁର ସଂକ୍ରମଣକୁ ରୋକିବା ପାଇଁ ବର୍ତ୍ତମାନ କେବଳ ମାସ୍କ ପିନ୍ଧିବା ଆଉ ସାମାଜିକ ଦୂରତା ରଖିବା ଉପରେ ଗୁରୁତ୍ୱ ଦେଉଛି ହୁ। କିନ୍ତୁ ଏହା ବାୟୁବାହିତ, ପବନରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇପାରେ ବୋଲି ଯେଉଁ ପ୍ରମାଣ ସିଦ୍ଧ କଥା କୁହାଯାଉଛି, ଏ ସମ୍ପର୍କରେ କୌଣସି ତଥ୍ୟ ଆମ ପାଖରେ ନାହିଁ। ଏହା ପ୍ରମାଣ ସିଦ୍ଧ କି? 3 ଲେୟାର ବିଶିଷ୍ଟ ମାସ୍କ ପିନ୍ଧିବା ପାଇଁ ଆମକୁ ବାଧ୍ୟତାମୂଳକ କରାଯାଇପାରେ। କରୋନା ସମ୍ପର୍କରେ ପୁରା ତଥ୍ୟ ବର୍ତ୍ତମାନ ସୁଦ୍ଧା ବିଶେଷଜ୍ଞଙ୍କ ପାଖରେ ନାହିଁ। ଦର୍ଶକ ବନ୍ଧୁ, ଏହାର ପ୍ରତିଷେଧକ ଆଉ ଚିକିତ୍ସାକୁ ନେଇ ମଧ୍ୟ ବିଶେଷଜ୍ଞମାନେ ଦ୍ୱନ୍ଦ୍ୱରେ ଅଛନ୍ତି ଆଜିର ଦିନରେ। ଆଉ ଏତିକି ବେଳେ ଅନ୍ଧାରରେ ବାଡ଼ି ବୁଲିଲା ଭଳି ଆମେ ଅନେକ ଗୁଡ଼ିଏ ତଥ୍ୟକୁ ଦେଖୁଛୁ, ଆଉ ଏଥିରୁ ଅଧିକାଂଶ ତଥ୍ୟ ଅନୁମାନ ଉପରେ ଆଧାରିତ, ସିଦ୍ଧାନ୍ତ ଉପରେ ଆଧାରିତ ନୁହେଁ। ଯେହେତୁ ଅଧିକ ଗବେଷଣା ଜାରି ରହିଛି, ଏ ସମ୍ପର୍କରେ ନିଶ୍ଚିତ ଭାବରେ କୌଣସି ତଥ୍ୟକୁ ପ୍ରମାଣ ସିଦ୍ଧ ବୋଲି କହିବା କଷ୍ଟକର। ସେଥିପାଇଁ ଆମେ ଅନୁମାନ ଉପରେ ବିଶ୍ୱାସ କରୁଛେ। ପୃଥିବୀରେ ଫ୍ଲୁର ପ୍ରକୋପ 1918 ମସିହାରେ ଯେଉଁଭଳି ଢଙ୍ଗରେ ଆମକୁ ପ୍ରଭାବିତ କରିଥିଲା, ଯେଉଁଭଳି ଢଙ୍ଗରେ ସାରା ପୃଥିବୀ ପାଇଁ ସଙ୍କଟ ଆଣିଥିଲା, ଯେଉଁଥିରେ 5 କୋଟିରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ, ଯେତେବେଳେ ସାରା ପୃଥିବୀରେ ଏଇଭଳି ସ୍ପାନିଶ ଫ୍ଲୁର ଆତଙ୍କ ମାଡ଼ି ଚାଲିଥିଲା, ଏହି ଫ୍ଲୁର ପ୍ରତିଷେଧକ ଖୋଜିବାକୁ ଯାଇ ମଣିଷ ସେଇଦିନ ଏଇଭଳି ପରୀକ୍ଷା ନିରୀକ୍ଷା କରୁଥିଲା, ଅନେକ ଗୁଡ଼ିଏ ତଥ୍ୟ ପ୍ରମାଣ ଯୋଗାଡ଼ କରୁଥିଲା, ଯାହାର ନିର୍ଯାସ ପରବର୍ତ୍ତୀ ସମୟରେ ମିଳିଲା। ପ୍ରକୃତରେ ପବନ କେତେ ପରିମାଣରେ ଭୂତାଣୁକୁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ନେଇପାରେ, ତା ଉପରେ ଆମେ ଆଜିର ଦିନରେ ନିଶ୍ଚିତ ନୁହନ୍ତି। ତେଣୁ ଏହାକୁ ଆଜିର ଦିନରେ ସମ୍ପୂର୍ଣ୍ଣ ଗ୍ରହଣ କରିବା ବା ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିବା କଷ୍ଟକର। ଦର୍ଶକ ବନ୍ଧୁ, ଇଏ ଏକ ବୈଜ୍ଞାନିକ ଦ୍ୱନ୍ଦ୍ୱ, ଯାହାର ଉତ୍ତର ଖୋଜା ଚାଲିଛି। ଡକ୍ଟର ମନୋଜ ସାହୁ ଆମ ସହିତ ସାମିଲ ହେଉଛନ୍ତି। ଡକ୍ଟର ସାହୁ, ଆପଣଙ୍କ ମତ କ'ଣ ଯେ ବାୟୁ ଦ୍ୱାରା, ପବନ ଦ୍ୱାରା କରୋନା ସଂକ୍ରମିତ କରିପାରେ କି? ମୁଁ କାହାକୁ ଛୁଇଁବି ନାହିଁ, କିନ୍ତୁ ପବନରେ କରୋନା ଭୂତାଣୁ ମୋ ଶରୀର ଭିତରକୁ ଆସିଯିବ, ଏହା ଆପଣ ବିଶ୍ୱାସ କରନ୍ତି କି ଏଇ ଥିଓରି ଉପରେ?
ନମସ୍କାର ମନୋରଞ୍ଜନ ବାବୁ। ପ୍ରଥମ ଥର ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆକୁ ଏକ୍ସେପ୍ଟ କରୁଛନ୍ତି, ଯେତେବେଳେ 32ଟା ରାଷ୍ଟ୍ରର 239 ଏକ୍ସପର୍ଟ ତାଙ୍କର ଦାବି, ତାଙ୍କର ତଥ୍ୟ WHO ପାଖରେ ରଖିଲେ। ସେମାନେ ଏଇ ଜିନିଷ ଆପଣ ଯୋଉଟା କହୁଥିଲେ, ଏବେ ଏପ୍ରିଲ ମାସରେ ମଧ୍ୟ 36 ଜଣ ସାଇଣ୍ଟିଷ୍ଟ ସମାନ ତଥ୍ୟ ଦେଇଥିଲେ। ସେତେବେଳେ WHO ଅଗ୍ରାହ୍ୟ କରିଦେଇଥିଲେ, କିନ୍ତୁ ଏବେ ଏକ୍ସେପ୍ଟ କରୁଛନ୍ତି ଯେ ବାୟୁ ଦ୍ୱାରା ଇଏ ଟ୍ରାନ୍ସମିଶନ ହେଇପାରେ। ସେମାନେ ଯୋଉ ତଥ୍ୟ ରଖିଛନ୍ତି, ସେ ତଥ୍ୟ କଣ କହୁଛନ୍ତି ନା, ଯେତେବେଳେ ଜଣଙ୍କ ପାଖରେ କରୋନା ଇନଫେକ୍ସନ ଅଛି, ସିଏ ଇଭିନ୍ ଯେତେବେଳେ ନିଶ୍ୱାସ ନଉଛନ୍ତି ବା କଥା କହୁଛନ୍ତି ବା ଗୀତ ଗାଉଛନ୍ତି ବା ଜୋରରେ ପାଟିତୁଣ୍ଡ କରୁଛନ୍ତି, ତାଙ୍କ ନିଶ୍ୱାସରେ ଯୋଉ ଏରୋସଲ, ଯାହାର ସାଇଜ ହଉଛି 5 ମାଇକ୍ରନରୁ ଛୋଟ, ସେ ଯେତେବେଳେ ବାୟୁମଣ୍ଡଳକୁ ଆସୁଛି, ସେ ବାୟୁମଣ୍ଡଳରେ ଭାସି ରହୁଛି। ଆଗରୁ WHO କଣ କହୁଥିଲେ? ଯୋଉମାନଙ୍କ ପାଖରେ କରୋନା ଇନଫେକ୍ସନ ଅଛି, ସେ ଯେତେବେଳେ କାଶିବେ ବା ଛିଙ୍କିବେ, ତାଙ୍କର ରେସ୍ପିରେଟରୀ ଡ୍ରପଲେଟ, ଯାହାର ସାଇଜ 5 ମାଇକ୍ରନରୁ ବେଶୀ, ସେ ବେଶୀ ସମୟ ବାୟୁମଣ୍ଡଳରେ ରହିପାରିବନି, ତଳକୁ ଖସି ପଡିବ। ତେଣୁ ଆମେ ଯଦି ହାତ ଛୁଉଁଛୁ, ହାତକୁ ଧୋଇବା ପାଇଁ ପଡିବ। କିନ୍ତୁ ଏବେ ଯୋଉ ତଥ୍ୟ ରଖାଯାଇଛି, ଛୋଟ ଛୋଟ ପାର୍ଟିକିଲରେ କରୋନା ଭାଇରସ ଏରୋସଲ ହିସାବରେ ଭାସି ରହୁଛନ୍ତି ବାୟୁମଣ୍ଡଳରେ। ଗୋଟେ ତଥ୍ୟ ରଖିବି ମନୋରଞ୍ଜନ ବାବୁ, ଏପ୍ରିଲ ମାସରେ ଗୋଟେ ପରୀକ୍ଷଣ ହେଇଥିଲା। ସେମାନେ ଦେଖିଲେ କରୋନା ଭାଇରସ ବାୟୁମଣ୍ଡଳରେ 3 ଘଣ୍ଟାରୁ ବେଶୀ ପର୍ଯ୍ୟନ୍ତ ବଞ୍ଚି ରହୁଛନ୍ତି। ଗୋଟେ ହସ୍ପିଟାଲରେ ମଧ୍ୟ ପରୀକ୍ଷଣ ହେଇଥିଲା। ସେମାନେ ଦେଖିଲେ ବାୟୁମଣ୍ଡଳରେ 4 ମିଟରରୁ ଦୂରତାରୁ ବେଶୀ ରୁ ମଧ୍ୟ ସେମାନେ ବାୟୁମଣ୍ଡଳରେ ରହିପାରୁଛନ୍ତି। ତେଣୁ ତା ଉପରେ 36 ଜଣ ସାଇଣ୍ଟିଷ୍ଟ ଏପ୍ରିଲ ମାସରେ ଦେଇଥିଲେ ତଥ୍ୟ, ଯୋଉଟା କି WHO ଅଗ୍ରାହ୍ୟ କରିଦେଇଥିଲେ, କିନ୍ତୁ ଏବେ ଏକ୍ସେପ୍ଟ କରୁଛନ୍ତି।
ଡକ୍ଟର ମନୋଜ ସାହୁ, ଆପଣ ଓଡ଼ିଶାରେ ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ଚାଲିଛି, ଆପଣ କ'ଣ କହିପାରିବେ ଯେ ପବନ ଦ୍ୱାରା ମଧ୍ୟ ସଂକ୍ରମିତ ହେଉଛନ୍ତି ଲୋକ? ଜଣେ ଜଣକୁ ନ ଛୁଇଁଲେ ମଧ୍ୟ ପବନ ସଂକ୍ରମିତ କରୁଛି। ଆଜିର ଦିନରେ ଆମେ ଓଡ଼ିଶାରେ ଏଇ ଟ୍ରେଣ୍ଡ ଚାଲିଛି ବୋଲି କହିପାରିବା?
ଓଡ଼ିଶାରେ ମନୋରଞ୍ଜନ ବାବୁ, ଯୋଉ କରୋନା ଭାଇରସ ଆମ ଓଡ଼ିଶାରେ ପହଞ୍ଚିଛି, ସେଇ କରୋନା ଭାଇରସ ଚାଇନାରୁ ଆରମ୍ଭ ହେଇ ବିଭିନ୍ନ ଦେଶ ଆସି ଓଡ଼ିଶାରେ ଲାଷ୍ଟରେ ପହଞ୍ଚିଛି। ତେଣୁ ଯୋଉ ଗୋଟେ ତଥ୍ୟ କହୁଛି, ସାଉଥ କାରୋଲିନାର ଯୋଉ ଆମେରିକାର, ସେମାନେ ଏବେ ଦାବି ହିସାବରେ କହୁଛନ୍ତି ପ୍ରାମାଣିକ ତଥ୍ୟ ସହିତ, ସେମାନଙ୍କର ସଂଖ୍ୟା ବଢିବାର ମୁଖ୍ୟ କାରଣ ହଉଛି ବାୟୁରେ ଟ୍ରାନ୍ସମିଶନ। ତେଣୁ ଏବେ ଯୋଉ ମାନେ ୟୁଏସ୍ ଜଣେ ସାଇଣ୍ଟିଷ୍ଟ ଏବେ ରଖିଛନ୍ତି ତଥ୍ୟ, ସିଏ କହୁଛନ୍ତି ପୃଥିବୀରେ, ଭାରତରେ, ଓଡ଼ିଶାରେ, ପୃଥିବୀରେ ମଧ୍ୟ ଯୋଉ ଟ୍ରାନ୍ସମିଶନ ହଉଛି, ବଢି ଚାଲିଛି, ଏହାର ପ୍ରମୁଖ କାରଣ ହଉଛି ବାୟୁମଣ୍ଡଳରେ ଟ୍ରାନ୍ସମିଶନ ହବା ଯୋଗୁ, ଯୋଉଟା କି ଆମେ ବହୁତ ଦିନରୁ ଅଗ୍ରାହ୍ୟ କରି ଆସିଥିଲୁ, ଏବେ ଆମକୁ ତାକୁ ଏକ୍ସେପ୍ଟ କରିବାକୁ ଯାଉଛୁ। ତେଣୁ ଓଡ଼ିଶାରେ ମଧ୍ୟ ଯୋଉ ସଂଖ୍ୟା ବଢୁଛି, ତାର ମାନେ ସେଇ ବାୟୁମଣ୍ଡଳରେ ଟ୍ରାନ୍ସମିଶନ ହବାର ଯୋଉ ତଥ୍ୟ ବାହାରେ ଅଛି, ଆମକୁ ଗ୍ରହଣ କରିବା ପାଇଁ ପଡିବ। ମୁଁ ଗୋଟେ ଉଦାହରଣ ଦେବି ମନୋରଞ୍ଜନ ବାବୁ। ଏଠି ଏବେ ଗୋଟେ ରିସେଣ୍ଟଲି ଗୋଟେ ଷ୍ଟଡି ଆସିଛି। ଗୋଟେ ରେଷ୍ଟୁରାଣ୍ଟରେ ସେମାନେ ଦେଖିଲେ ତିନିଟା ପାର୍ଟି ଗୋଟେ ରେଷ୍ଟୁରାଣ୍ଟ ଭିତରେ ମିଟିଂ କରୁଥିଲେ ଅଲଗା ଅଲଗା ଜାଗାରେ। ଅଳ୍ପ ଦିନ ଭିତରେ ଦେଖିଲେ 90% ଲୋକ ଇନଫେକ୍ଟେଡ ହେଇଗଲେ। ସେମାନେ ତାପରେ ଭାବିଲେ କାହିଁକି ଏମିତି ହେଲା। ତାପରେ ଯେତେବେଳେ ସିସିଟିଭି ଫୁଟେଜ ଦେଖିଲେ, ସେମାନେ ଦେଖିଲେ ଯେ ସେମାନେ କୌଣସି କାହାର କଣ୍ଟାକ୍ଟରେ ଆସିନାହାନ୍ତି, ସବୁ ଅଲଗା ଅଲଗା ବସିଥିଲେ। ତେଣୁ ସେମାନେ କହୁଛନ୍ତି ବୋଧ ହୁଏ ସେଇ ଯୋଉ ରୁମ ଭିତରେ ସେମାନେ ମିଟିଂ କରୁଥିଲେ, କ୍ଲୋଜ ରୁମ ଥିଲା, ଏୟାର ଟ୍ରାନ୍ସମିଶନ ଦ୍ଵାରା ସମସ୍ତଙ୍କୁ ହେଇଗଲା। ତେଣୁ ଏବେ ବହୁତ ତଥ୍ୟ ମିଳିଲାଣି ବିଶ୍ୱରେ ଯେ ଏୟାରରେ ଟ୍ରାନ୍ସମିଶନ ହଉଛି, ଆମକୁ ମଧ୍ୟ ଏକ୍ସେପ୍ଟ କରିବା ପାଇଁ ପଡିବ। ଓଡ଼ିଶାର ଯୋଉ ଟ୍ରାନ୍ସମିଶନ ବଢୁଛି, ତାକୁ ମଧ୍ୟ ଏକ୍ସେପ୍ଟ କରିବା ପାଇଁ ପଡିବ। ଆଉ ଗୋଟେ ଜିନିଷ ସେମାନେ କହୁଛନ୍ତି, ଯୋଉ କନସେପ୍ଟ ସୁପର ସ୍ପ୍ରେଡର, ମାନେ ଜଣେ ଲୋକ ଇନଫେକ୍ସନ ବହୁତ ଜଣଙ୍କୁ ସ୍ପ୍ରେଡ ହଉଛି, ସୁପର ସ୍ପ୍ରେଡର ମୁଖ୍ୟ କାରଣ ସେମାନେ କହୁଛନ୍ତି ଏୟାର ଟ୍ରାନ୍ସମିଶନ ବା ପବନରେ ଟ୍ରାନ୍ସମିଶନ। ଜଣଙ୍କ ପାଖରୁ ହେଇଥିବ, ଗୋଟେ କ୍ରାଉଡେଡ ଜାଗାରେ ସେ ଆସିଥିବେ ବା
ଆଉ ପବନ ଦ୍ୱାରା ଜଣେ ଅନ୍ୟ ଜଣକୁ ସଂକ୍ରମିତ କରିପାରିବ। ଡକ୍ଟର ସାହୁ, ମୁଁ ଜାଣିବା ପାଇଁ ଚାହିଁବି, ଯଦି ଏକଥା ସତ ହୁଏ ତାହେଲେ ଆମେ ସବୁ ଅସହାୟ। ବର୍ତ୍ତମାନ ଆମେ ଜଣକୁ ଛୁଇଁବୁ ନାହିଁ, ଆମେ ସଙ୍ଗରୋଧରେ ରହିବୁ, ଆମେ ଅଲଗା ରହିବୁ, କିନ୍ତୁ କରୋନା ଭୂତାଣୁ କବଳରୁ ବଞ୍ଚି ପାରିବୁ ନାହିଁ। ପବନରେ ମଧ୍ୟ ଏ ଆସିପାରେ, ଆମକୁ ସଂକ୍ରମିତ କରିପାରେ। ଏଇ ବିପଦ ଆହୁରି ବଢ଼ୁଛି କି?
ଆମେ ମନୋରଞ୍ଜନ ବାବୁ, ଆମେ ଅସହାୟ ବୋଲି ଭାବିବା ଠିକ ହବନି। କାହିଁକି? ଯୋଉ ତଥ୍ୟ ଅଛି ଯେ 3 ଘଣ୍ଟା ପର୍ଯ୍ୟନ୍ତ ପବନରେ ଏମାନେ ବଞ୍ଚି ପାରୁଛନ୍ତି, 4 ମିଟର ପର୍ଯ୍ୟନ୍ତ ଏମାନେ ସ୍ପ୍ରେଡ ହେଇପାରୁଛନ୍ତି। ଆଉ କିଛି ତଥ୍ୟ ଏବେ ସଂଗ୍ରହ କରାଯାଉଛି। ତେଣୁ ଆମେ ଯୋଉ ଜିନିଷ କରୁଛୁ, ଯୋଉ ଜିନିଷ ଆଗରୁ ବି ଡିସ୍କସନ କରିଛୁ, ଯଦି ଗୋଟେ କ୍ରାଉଡେଡ ରୁମ୍ ଥିବ, ତାର ଭେଣ୍ଟିଲେସନ ଠିକରେ ହଉଥିବା ଦରକାର। ଆମେ କ୍ରାଉଡେଡ ଜାଗାକୁ ଯିବୁ ନାହିଁ। ଆଉ ଯୋଉଠି ଯୋଉଠି ଏୟାର କଣ୍ଡିସନ ଚାଲିଛି, ଦେଖିବୁ ଯେ ଭେଣ୍ଟିଲେସନ ହଉଛି, ଫିଲ୍ଟର ଲଗାଯାଇଛି କି ନାହିଁ, ଏଇ ଜିନିଷ ଧ୍ୟାନ ଦେବୁ। କେତେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କରିବି, ଯେତେବେଳେ ଅନଲକ୍ ଖୋଲିଲା ଭାରତରେ, ଓଡ଼ିଶାରେ, ଏବେ ଆମେ ଅଫିସ ଯାଉଛୁ, ଆମେ କାମ କରୁଛୁ, ହସ୍ପିଟାଲରେ ଆମେ କାମ କରୁଛୁ, ଯୋଉଠିକି ଆମେ ଦେଖିବାକୁ ପଡିବ, ଯୋଉଠି ଗୁଡାଏ ଲୋକ ଗ୍ୟାଦରିଂ ହଉଛି, ସେଠି ଭେଣ୍ଟିଲେସନ ଠିକରେ ହବା ଦରକାର। ଗୋଟେ ଜିନିଷ ଭେଣ୍ଟିଲେସନ, ୱେଲ ଭେଣ୍ଟିଲେସନ ହବା ଦରକାର, ଫିଲ୍ଟ୍ରେସନ ଠିକରେ ହବା ଦରକାର। ତା ଛଡା ଆମେ ଯଦି ସୋସିଆଲ ଡିଷ୍ଟାନ୍ସିଂ ଟିକେ ଚେଷ୍ଟା କରିବୁ ମେଣ୍ଟେନ କରିବା ପାଇଁ, ଯୁକ୍ତ ଆମେ ମାସ୍କ ପିନ୍ଧିବୁ। ଏବେ କହୁଛନ୍ତି ମାସ୍କ ହଉଛି ଯୋଉ ପବନରେ ବ୍ୟାପୁଛି, ତାର ପ୍ରମୁଖ ରାସ୍ତା ହଉଛି ମାସ୍କ। ଆମେ ଯେତେବେଳେ ଘରୁ ବାହାରିବୁ, ଯଦି ମାସ୍କ ପିନ୍ଧିବୁ, ତାହେଲେ ୟାକୁ ରୋକାଯାଇ ପାରିବ। ଏବେ ଗୋଟେ ଷ୍ଟଡି କହିବି, ମାସ୍କ ବିଷୟରେ ଆମେ ଆଲୋଚନା କରିବୁ। ଆମେ ଯୋଉ ମାସ୍କ ପିନ୍ଧୁଛୁ, କଟନରେ ତିଆରି ହଉ ବା ଅଲଗା ଗାମୁଛା ହଉ ବା ରୁମାଲ ହଉ, ସେଥିରେ ଆମକୁ ଲାଭ ମିଳିବ କି? ସେମାନେ କହୁଛନ୍ତି, ଯୋଉ ଷ୍ଟଡି ପୁଣି ଆମେରିକାର ଷ୍ଟଡି, ଯୋଉ କଟନ ମାସ୍କ ଆମେ ପିନ୍ଧିବୁ, ସେଇଥିରେ 300 ନାନୋମିଟର ପର୍ଯ୍ୟନ୍ତ ପାର୍ଟିକିଲକୁ ସେ ଭିତରକୁ ଯିବା ପାଇଁ ଦବନି। କରୋନା ଭାଇରସର ସାଇଜ ହଉଛି 125 ନାନୋମିଟର। ଯେତେବେଳେ ସେ ନିଶ୍ୱାସରେ ବାହାରକୁ ଯିବ, ତାର ସାଇଜ ହବ 5 ମାଇକ୍ରନ ବା ତାଠୁ ଛୋଟ। 5 ମାଇକ୍ରନ ମାନେ 5000 ନାନୋମିଟର। ତେଣୁ ଯଦି 300 ନାନୋମିଟର ଭିତରକୁ ଯିବା ପାଇଁ ଦବନି, 5000 ନାନୋମିଟର ମଧ୍ୟ ଭିତରକୁ ଯିବା ପାଇଁ ଦବନି। ତେଣୁ ଆମେ ଯଦି ମାସ୍କ ପିନ୍ଧିବୁ, ସେମାନେ କହୁଛନ୍ତି ଇଏ ବହୁତ ବଡ ମାଧ୍ୟମ, ବହୁତ ବଡ ଉପାୟ, ଯୋଉ ବାୟୁମଣ୍ଡଳରେ ବ୍ୟାପି ଚାଲିଛି ତାକୁ ବନ୍ଦ କରାଯାଇ ପାରିବ, ତାକୁ ଆମେ ନ ନେବୁ। ତା ଛଡା ଯୋଉଠି ମାନେ ହସ୍ପିଟାଲ ମାନେ ମୁଖ୍ୟତଃ ଧ୍ୟାନ ଦେବା ଦରକାର, ହସ୍ପିଟାଲର ଭେଣ୍ଟିଲେସନ ଠିକ ହେବା ଦରକାର। ଯେମିତି ବାୟୁମଣ୍ଡଳ କଥା କହୁଛୁ, ସେଠି ପେସେଣ୍ଟ ମାନେ ଆସିକି ଇନଫେକ୍ସନ ନେଇକି ଘରକୁ ନ ଯାଆନ୍ତୁ। ଅଫିସରେ ଆମେ କାମ କରୁଛୁ, ସେଥିପ୍ରତି ଧ୍ୟାନ ଦେବା ଦରକାର। ଭେଣ୍ଟିଲେସନ ବହୁତ ପ୍ରପର ହେବା ଦରକାର ଆଉ ଫିଲ୍ଟର ଲାଗିବା ଦରକାର ଯୁକ୍ତ। ସେମାନେ କହୁଛନ୍ତି ଅଲ୍ଟ୍ରା ଭାଇଲେଟ ଲାଇଟ୍ ଯଦି ଆମେ କିଛି ପ୍ରୋଭିଜନ କରିବୁ, ଅଲ୍ଟ୍ରା ଭାଇଲେଟ ଲାଇଟରେ ଏମାନେ ମରିଯିବେ। ତେଣୁ ଅଫିସରେ, ହସ୍ପିଟାଲରେ ସେ ପ୍ରୋଭିଜନ ହେଲେ ବାୟୁମଣ୍ଡଳରେ ବେଶୀ ସମୟ ରହିପାରିବେନି। ତେଣୁ ଅସହାୟ ମୋଟେ ଆମେ ନୁହଁ, କିନ୍ତୁ ଏଇ ଜିନିଷ ପ୍ରତି ଏବେ ଧ୍ୟାନ ଦେବା ପାଇଁ ପଡିବ, ଯୋଉଟା ଆମେ ଆଗରୁ ଅଳ୍ପ ଦଉଥିଲୁ, ଏବେ ତାକୁ ଟିକେ ବେଶୀ।
ତ ଡକ୍ଟର ସାହୁ, ଆପଣ ଏହା କହିବା ପାଇଁ ଚାହୁଁଛନ୍ତି, ଯେଉଁ ପରିମାଣରେ ଆପଣ ମାସ୍କ ପିନ୍ଧୁଥିଲେ, ଯେତିକି ସମୟ ପିନ୍ଧୁଥିଲେ, ଯେତିକି ସମୟ ଢିଲାରେ ଭାବୁଥିଲେ ଯେ ମାସ୍କ ନ ପିନ୍ଧିଲେ ଚଳିବ ବୋଲି, ବର୍ତ୍ତମାନ ମାସ୍କ ଆପଣଙ୍କୁ ପିନ୍ଧିବା ଜରୁରୀ, କାରଣ ଆପଣ ଜଣକୁ ନ ଛୁଇଁଲେ ବି କରୋନା ଆପଣଙ୍କ ଭିତରକୁ ଆସିପାରେ, ପବନରେ ଆସିପାରେ, ବାୟୁରେ ଆସିପାରେ। ବହୁତ ଧନ୍ୟବାଦ ଡକ୍ଟର ସାହୁ, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।